କୋଭିଡ କଟକଣା ମଧ୍ୟରେ ଆଜି ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ସପ୍ତମୀ ପୂଜା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବସଷ୍ଟାଣ୍ଡଠାରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାଙ୍କୁ ପୂଜା ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ପ୍ରଶାସନର ଗାଇଡଲାଇନ୍ ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପୂଜାର ନୀତିକାନ୍ତିଠାରୁ ଆରମ୍ଭ କରି ମୂର୍ତ୍ତି ବିସର୍ଜନ ପର୍ଯ୍ୟନ୍ତ ସବୁକିଛି ନିରାଡମ୍ବର ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ କୋଭିଡ-19 ନିୟମ ଅନୁଯାୟୀ ଦୁର୍ଗା ପୂଜା ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ 4 ଫୁଟର ମୃଣ୍ମୟ ମୂର୍ତ୍ତି ନିର୍ମାଣ ହୋଇଛି। ମଣ୍ଡପର ତିନି ପଟୁ ବନ୍ଦ କରାଯାଇ ପୂଜା କରାଯାଉଥିବା ବେଳେ ପୂଜା ପାଇଁ ସର୍ବାଧିକ 7 ଜଣ ସେବାୟତ ରହିବେ ବୋଲି କୁହାଯାଇଛି। ସେହିପରି ଭକ୍ତଙ୍କୁ ଦର୍ଶନ ମନା କରାହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କୋଭିଡ଼ କଟକଣା ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି, ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ଆମ ଗଞ୍ଜାମ ଜିଲ୍ଲାପାଳଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତ ପ୍ରକାର ନିୟମ ପାଳନ କରି ଏହି ପୂଜା କରୁଛୁ।
ତ କେତେ ଦିନ ଧରି ପୂଜା ଚାଲିବ?
ଏଇ ପୂଜା ଆମର 4 ଦିନ ଧରି ଚାଲିବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ଚାଲିବ।
ଆଚ୍ଛା, ଆଜି ମାଆଙ୍କର ଯେହେତୁ ସପ୍ତମୀ ପୂଜା ଆରମ୍ଭ ହୋଇଥିଲା ଏବଂ ମାଆଙ୍କର କ'ଣ ଭୋଗ ଥିଲା, କ'ଣ କେମିତି କାର୍ଯ୍ୟକ୍ରମ ରହିଥିଲା?
ଆଜି ମାଆଙ୍କୁ ଆମେ ଲଡ଼ୁ ଭୋଗରେ ଅର୍ପଣ କରୁଛୁ।